ଏଇଟା ହେଉଛି ଶ୍ରୀ ଶ୍ରୀ ସହଦେବ ମହାପ୍ରଭୁଙ୍କର ମନ୍ଦିର ଭିତର। ଆଉ ଟିକେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଆଉ କାମ ଫାମ ଏଠି ଟିକେ କନଷ୍ଟ୍ରକ୍ସନ୍ ଏବେ ଏବେ ନୂଆ ନୂଆ ଚାଲିଛି। ଆଉ ମନ୍ଦିର ଦେଖନ୍ତୁ, ପୁରା ପଥର, ଏ ତ ପ୍ଲାଷ୍ଟର ହବାର ନାହିଁ। ତ ସାଙ୍ଗମାନେ ବହୁତ ଶୋଷରେ ଥିଲେ ବୋଧେ, କାଁ କାଁ ସେଇଥିପାଇଁ ହେଉଥିଲେ ଘଣ୍ଟାଟେ ହବ। ଏଠି ଯେତିକି ବାଲି ଯାଇଛି, ଆକୁ ଦେଖିକି ମୋତେ ଅନୁମାନ କରାହେଉଛି ଆକୁ 100 ବର୍ଷ ହେଲା ଖାଇଛନ୍ତି। ଏତେ ନହେଲେ ଦେଖୁନାହାନ୍ତି କେତେ ବାଲି ଯାଇଛି। 100 ବର୍ଷ ନ ଖାଇଲେ ସରିବ? ଏ କେତେ ଲେଖା ବାଲି ସେ ଉଠେଇଛନ୍ତି, ମୁଁ ସେଇ କଥା ଭାବୁଛି। ଏଇପଟେ ଯା।
ତମେ ମୁଁ କ୍ୟାମେରା ଧରୁଛି, ତମେ ଗଡ଼ି ଗଡ଼ି ଚାଲ।
ଭାଇ ଭାଇ, ଚୋରାବାଲି ଫୋରାବାଲି ଯଦି ଥିବ। ହଁ।
ରହିଥ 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 ରହିଥ।
ଏଇ କ'ଣ ଇଏ ହେଉଛି, ପୋତି ହେଉଛି ଗୋଡ଼।
କିଛି ହବନି, କିଛି ହବନି, ଚାଲ।
ବର୍ତ୍ତମାନ ମୁଁ ସହଦେବଙ୍କ ପାଖକୁ ଆସିଛି। ଆମର ଏଇଟା ବ୍ରହ୍ମଗିରି ଅଞ୍ଚଳରେ ପଡ଼େ। ଆଉ ଏଇଟା ପଞ୍ଚୁ ପାଣ୍ଡବଙ୍କର କନିଷ୍ଠ ଭ୍ରାତା ସହଦେବ। ସୋ ଏଠିକି ଆସିଛୁ ଆମେ ଗୋଟେ ରୋଷେଇ ଲକ୍ଷ୍ୟରେ। ଆଉ ମୋ ସହିତ ନନା ଅଛନ୍ତି, ଆମର ନନା, ଆଉ ତା ସହିତ ଆମ ଶାଳକେ ଭିଡ଼ିଓ ଯେଉଁ ଫୋନ୍ରେ ଧରିଛନ୍ତି, ଆଉ ତା ସହିତ ମୁଁ ଆସିଛି। ଆଉ କିଛି ସମୟ ଭିତରେ ଆମ ଗାଁର ଯେଉଁ ସବୁ ଯୁବକ ପିଢ଼ି ମାନେ ଅଛନ୍ତି, ସେମାନେ ସବୁ ଆସିବେ ଏଠି ରୋଷେଇ କରିବେ। ମାନେ ସେ ଆମ ସାଙ୍ଗ ଗୁଡ଼ାକ। ଆଉ ଜଣଙ୍କର ଯେହେତୁ ଆମର ଗୋଟେ ଭାଇଙ୍କର ଆଜି ଯାଚଙ୍ଗା ଅଛି ସହଦେବଙ୍କ ପାଖରେ, ତ ସେଥିପାଇଁ ଏଠି ଗୋଟେ ରୋଷେଇ ହେବାର ଅଛି ଆଜି। ଆମେ ଏଇ ଅରୁଆ ଡାଲମା ଗୋଟେ ଅଛି। ଆଉ ତ ଜଷ୍ଟ ଆସି ଆମେ ପହଞ୍ଚିଲୁ, ଗାଡ଼ି ଆମେ ଷ୍ଟାଣ୍ଡ ମାରିଦେଇଛୁ। ଆଉ କିଛି ସମୟ ଭିତରେ ଏଠି ବୁଲାବୁଲି କରିବୁ, ଟିକେ ପରିବେଶ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ, ଆଉ ପାଖାପାଖିରେ କେମିତି କ'ଣ ସବୁ ଅଛି ଜାଗାର ଦୃଶ୍ୟ, ସେଇଟା ସବୁ ଦେଖିବି। ସୋ ସାଙ୍ଗମାନେ, ଏଠି ଯିବା ଭିତରେ ମନ୍ଦିରକୁ ପାଖରେ ଦେଖିଲୁ ବତକ ଗୁଡ଼ା ଖାଲି କାଁ କାଁ ହୁଅନ୍ତି। ତ ପାଖକୁ ଚାଲ, ତାଙ୍କ କାଁ କାଁ ଦେଖିବା। କ'ଣ ହେଇଛି, କ'ଣ ହେଇଛି? ଭୋକ ଲାଗୁଛି? କ'ଣ ହେଇଛି ସାଙ୍ଗମାନେ, ଖାଲି କାଁ କାଁ ହୁଅନ୍ତି। ହଁ, ପାଣି ମାର। ହଁ, ହେ ତ ପାଣି ପିଇଲେ ଯା ଯା, ପୁଣ୍ୟ କାମ କଲ। ତ ସାଙ୍ଗମାନେ ବହୁତ ଶୋଷରେ ଥିଲେ ବୋଧେ, କାଁ କାଁ ସେଇଥିପାଇଁ ହେଉଥିଲେ ଘଣ୍ଟାଟେ ଆଉ। ଗୋଡେଇବେ, ଗୋଡେଇକିରି କାମୁଡୁଛନ୍ତି ସାଙ୍ଗମାନେ, କ'ଣ କରିବା? ଭଲସେ ପାଣି ପିଅ। ଆଉ କେତେବେଳେ ଆସିଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଲ?
ବର୍ଷକୁ ଥରେ ଥରେ ଏମିତି।
ବର୍ଷକୁ ଥରେ? ଦୁଇଥର ଆସିବାକୁ କିଏ ମନା କରିଛି? ଏବେ ଗାଁ ପାଖ ତ ଇଏ ଘର ହେଲା, କ'ଣ ଭଉଣୀଙ୍କ ଘର, ତ ଆସିବ ଏବେ ଡେଲି ନା କ'ଣ?
ହଁ, ସେମିତି ନେଇକି ଆସିଲେ ଆସିବି ଆଉ।
ହଁ, ପୁରା ରସଗୋଲା ଖାଇକି ବୋଧେ ପୁରା ଚିକଣ ହେଇକି ଅଛ ଆଉ, ଭଲ ଦେଖାଯାଉଛ। ଆଉ ଚାଲ, ଏବେ ମନ୍ଦିର ଆଡ଼େ ଟିକେ ବୁଲିବାକୁ ଯିବା। ହଁ।
ଆସ ଆସ, ଏପଟକୁ ଆସ।
ଓ ଆଖପାଖରେ ଏମିତି ସବୁ ଦୋକାନ ଅଛି, ଯେଉଁଠି ସବୁ ଦୀପ ତା ସହିତ କିଛି ପୂଜା ସାମଗ୍ରୀ ମିଳେ। ଆଉ ମନ୍ଦିରଟା ଏପଟ ସାଇଡ଼୍ରେ ଅଛି, ଆଉ ଏଇପଟ ସାଇଡ଼୍ରେ ମନ୍ଦିର କାମ ବି ଚାଲିଛି। ତ ପାଖକୁ ଯିବା, ଦେଖିବା। ଆଉ ଥଣ୍ଡା ନା କ'ଣ ପିଇବ? କ'ଣ ପିଇବ କହୁନ?
ଯାହା ଦବା ଆଉ।
ଯାହା ଦେଲେ ପିଇବ। କ'ଣ ଅଛି ମୋ ସେଠି ଦଉନ। ଯେଉଁ ସବୁ ଅଛନ୍ତି ହିରୋ ଷ୍ଟାଫ୍ ସବୁ ଆସିକି ପହଞ୍ଚିଗଲେ, ଅଟୋ ଆଉ ତା ସହିତ ବାଇକ୍ରେ ସବୁ ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ଭିତରେ ସବୁ ରୋଷେଇ ଫୋଷେଇ ଷ୍ଟାର୍ଟ ହେବ। ପୁରା ଏ ରୋଷେଇର ଆୟୋଜକ, ଆଉ ସେ ତ ପୁରା ଭାଇ, ଆଉ ପୁରା ଫେଭରେଟ୍ ଭାଇ। ଆସ, କମ୍।
ମାରୁନ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଚାଲ। କ'ଣ କହିଲ? ଓହୋ, ସବୁ ମନ୍ଦିରରେ ଏବେ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ମନ୍ଦିର ଏବେ ସବୁ ପ୍ଲାଷ୍ଟର ହେଉଛି। ଆଉ ଏପଟେ ତାର ସିଡ଼ି ପଡ଼ିଛି ବାଉଁଶର। ଆଉ ଏମିତି ମନ୍ଦିରଟା ଅଛି, ସହଦେବଙ୍କର ମନ୍ଦିର, ଶ୍ରୀ ଶ୍ରୀ ସହଦେବ ମହାପ୍ରଭୁ। ତ ଏଇଟା ହେଉଛି ଶ୍ରୀ ଶ୍ରୀ ସହଦେବ ମହାପ୍ରଭୁଙ୍କର ମନ୍ଦିର ଭିତର। ଆଉ ଟିକେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଉ କାମ ଫାମ ଏଠି ଟିକେ କନଷ୍ଟ୍ରକ୍ସନ୍ ଏବେ ଏବେ ନୂଆ ନୂଆ ଚାଲିଛି। ଆଉ ମନ୍ଦିର ଦେଖନ୍ତୁ, ପୁରା ପଥର, ଏ ତ ପ୍ଲାଷ୍ଟର ହେବାର ନାହିଁ, ଏମିତି ଅଛି ମନ୍ଦିରଟା। ପ୍ରଭୁଙ୍କ ଆଶୀର୍ବାଦ, ଯେବେ ଯାହା ଆଶୀର୍ବାଦ ଥିବ ତାଙ୍କ ସେଇ ଅନୁସାରେ ହେବ। କିନ୍ତୁ ମନ୍ଦିରଟା ଦେଖନ୍ତୁ ଏମିତି ଅଛି। ଆଉ ବାହାରେ ବୃଷଭ ଅଛନ୍ତି, ଆଉ ବାହାରେ ବି ଏଠି ବି ମନ୍ଦିର ଅଛି। ତା ଚତୁଃପାର୍ଶ୍ୱରେ ଏମିତି ସବୁ କାମ ଚାଲିଛି। ଆଉ ତ ଚାଲନ୍ତୁ ଟିକେ ବୁଲିବା ବାହାର ପଟେ କେମିତି କ'ଣ ସବୁ ରହିଛି ଚତୁଃପାର୍ଶ୍ୱ ଠାକୁର। ଏଇଟା ହେଉଛି ଆମର ପ୍ରଭୁଙ୍କ ରୋଷେଇ ଘର। ଆଉ ଆମର ତ ଏଠି ଭାଇମାନଙ୍କର ଚାଲିଛି। ଆଉ କ'ଣ ଚୁଡ଼ା ଆସା ହେଉଛି? ମାନେ ନଡ଼ିଆ ଫଡ଼ିଆ ଚାଲିଛି କରିଆ କରି। ରେଡ଼ି ଗୋଟେ ପୁରା ଆଣି କଦଳୀ, ଦେଶୀ କଦଳୀ। ଆଉ ଆମର ଏପଟେ ଶ୍ରବଣ କୁମାର ରହିଲେ। ଶ୍ରବଣ କୁମାର ତ ତାଙ୍କ ବାପା ମାଆଙ୍କୁ ନେଇଥିଲେ, ଇଏ କ'ଣ କରୁଛନ୍ତି ଦେଖାଯିବ କାନ୍ଧରେ। ତ ଚାଲନ୍ତୁ। ଆଉ ତମର କ'ଣ କେମିତି ଠାକୁରଙ୍କୁ ଦେଖିକି ପୁରା ଶାନ୍ତି ତ?
ଆମେ ତ ସବୁବେଳେ ଆସୁଛୁ।
ହଁ, ଓକେ।
ଦେଖନ୍ତୁ ଗାଇସ୍, ସେଠି ମନ୍ଦିର ଅଛି। ମନ୍ଦିର ଦୂରକୁ ଆମେ ଆସିଛୁ ଏଠି କେତେ ବାଟ ଜାଗା ଦେଖୁଥିବେ। ସେ ଭିତରେ ଆହୁରି କେତେ ଗୋଡ଼ାଣି ଅଛି।
ଆଜି ମାମାର ଇଚ୍ଛା ଥିଲା ଟିକେ ବାହାର ଆଡ଼େ ବୁଲାବୁଲି କରିବାକୁ। ଇଆଡ଼େ ଆଇଲା, ଆଉ କ'ଣ କରିବା? ଆମେ ଠାକୁରଙ୍କଠୁ ଟିକେ ଇଆଡ଼େ ଆସିଛୁ ଭାରି। ଆଉ ଆପଣମାନେ ପ୍ଲେସ୍ଟା ଦେଖିପାରୁଥିବେ, ଯୁଆଡ଼େ ଆପଣଙ୍କ ନଜର ଯିବ ସିଆଡ଼େ ପୁରା ବାଲି ଆଉ ବାଲି, ଆଉ କିଛି ସବୁ ଖାଲି କାଜୁ ଗଛ ଏମିତି ଭରି ହେଇଛି। ଆଉ କ'ଣ କହିଲ? କେତେ ବଡ଼? ଆଚ୍ଛା, ଇଏଟା ତ ତ ଏଇଟା ଆମର ପାହାଡ଼ ଭଳିଆ ଦେଖନ୍ତୁ, ପାହାଡ଼ରେ ଯେମିତିଆ ଉପର ତଳ ମାନେ ଥାଏ, ତ ଏପଟ ସାଇଡ଼୍ରେ ଦେଖନ୍ତୁ ପୁରା କେତେ ତଳ।
ବାଟଟା ଯିବାକୁ।
ଖାଲି ଫୋନ୍ରେ ଆପଣମାନେ ଦେଖୁଛନ୍ତି, ମାନେ ଆଖି ପାଇବନି ଏତେ ତଳକୁ ଯାଇଛି। ତ ଏମିତିଆ ହେଇକି ଚାରିପଟ ଖାଲି ବାଲିମୟ ବାଲୁକା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭ୍ରମଣ କରୁଛେ ବାଲିରେ। ଯିବା, ହଁ, ସେଇଆଡ଼ିକି ଦେଇ ଚାଲ। ସେ ବାଘ ଭାଲୁ ସବୁ ଅଛି ଆମ ଆଗରେ, କେଉଁ ବାଘ ଭାଲୁ କାମ ଦେବେ? ସବୁ ଉଡ଼େଇ ଦେବା।
ଆମର ହେଇଯିବ ତ କ'ଣ କରିବି?
ଏ ହେଲା ପରେ ଦେଖା ଦେଖି ହବନି, ଭିଡ଼ା ଭିଡ଼ି ଗୋଟେ ଯୁଦ୍ଧ ହବ, ଆଉ କ'ଣ ଅଛି।
ହଉ ତାହେଲେ ଆସ ତାହେଲେ।
ଚାଲ। ବର୍ତ୍ତମାନ ଆମେ ଚାଲିଲୁ ବୀର ଦର୍ପରେ। ଯିଏ ଆସିଲେ ଆଗରେ ଆମ ଦେହରେ ମାଡ଼ ହେଇକି ପୁରା ଚୁରମାର ହେଇଯିବ। ତ ଚାଲନ୍ତୁ, ମାଡ଼ିଯିବା ବାଲି ଦେହରେ। ଦୌଡ଼ ଦୌଡ଼ୁନ, ଖସିବ କ'ଣ ପୁରା ଦେହରେ ଘାଣ୍ଟିବ ବାପାରେ। ସାଙ୍ଗମାନେ ଦେଖନ୍ତୁ କେତେ ଉପରୁ ଆମେ ଆଇଲୁ ଖସି। ଏମିତିଆ ହେଉଛି ଇଏ ନା। ଆଉ ପ୍ଲେସ୍ଟା ପୁରା ଶାନ୍ତ ପ୍ଲେସ୍।
କାଚ।
ଆମେ କୁଆଡ଼େ ଆଇଛେ ହେରି ଆମେ ଜାଣିପାରୁନୁ, କେତେ ଜଙ୍ଗଲ।
ଭୟ ଲାଗୁଛି, କିଆ ବୁଦା ଫୁଆ ତ କ'ଣ ଅଛି?
ବୁଦା ମାଳ ଏପଟେ ଗଲେ। ଏମିତି ଚାଲିଛୁ ଆଉ କ'ଣ, ଚାଲ।
ଯୋଉ କିଆ ବୁଦା ଭିତରେ ପଶିଯିବ।
ଖାଲି କି ହେ ଭଗବାନ!
ସୁଇମିଂ ପୁଲ ଭଳିଆ ହେଇଛି କ'ଣ?
ଆରେ swimming pool, what is a place?
ଓ।
ହେ ବାଲି ନେଇ ନେଇକିରି ପୁରା ବାଲ କରିଦେଇଛନ୍ତି। ହେ ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଇଏ ଲୁଚିଆ ହେଇକି ରଖା, ଚୋରା ବାଲି କାମ ହେଉଛି ଏଠି। ଏଠି ପୁରା ବାଡ଼ଟାକୁ ମୁଜି ଦେଇଛନ୍ତି, ଟ୍ରାକ୍ଟର ଗୋଳା ପଡ଼ିଛି।
ଗଲା ବାଲି ନେଇ ଚାଲିଛନ୍ତି। ଏମିତି ତ କରିକି ଦୁନିଆ ଖାଇଦେଉଛନ୍ତି, ଆଉ କ'ଣ ଆଉ କରିବେ? ଦେଖୁଛ ତ କେତେ ଗାଢ଼ କରିଦେଇଛନ୍ତି। କ'ଣ କୁହାଯିବ ଆଉ ଏଥିରେ? ଆଉ ନୁହଁ, ବାଲି ଫାଲି ଏପଟେ ବି ସେ ଫାଳ ବୁଡ଼େଇ ଦେଇଛନ୍ତି।
କିଣୁଛି, ଏମାନେ ବାଲି ନେଇକରି ଘର କରୁଛନ୍ତି, ଆଉ କ'ଣ କରିବେ?
ହଁ, ଏମିତି ତ କରିକି କରୁଛନ୍ତି, ଆଉ କ'ଣ କରିବା? ଚାଲନ୍ତୁ।
ଏଥିରୁ କେତେ ଯାଇଥିବ, କେତେ ଟ୍ରିପ୍ ଯାଇଥିବ?
କେତେ ଟ୍ରିପ୍ ଏତିକି ଟିକେ ନେଇକିରି ମାନେ ଗୋଟେ ଗାଁ ଗାଁ ଚଳେଇଲା ଭଳିଆ କେତେ ଦେଖୁଛନ୍ତି, ଖାଲି କରିଛନ୍ତି, ଗୋଟେ ସୁଇମିଂ ପୁଲ୍ କରିଦେଇଛନ୍ତି। ଚାଲ, ସେ ଉପର ସେଇ ସନ୍ଧିକି ଚାଲ। ହେ ପ୍ରଭୁ, ବାଲିରେ ଚାଲିଲୁ ପ୍ରଭୁ ସହଦେବ ମହାପ୍ରଭୁ। ସାଙ୍ଗମାନେ, ଚୋରା ବାଲି ଥାଏ ନା ଏଇଥିରେ, ବାଲିରେ ଚାହିଁଲେ ବି ଆପଣ ଖସିକିରି ପୁରା ଏଥିରେ ତଳେ ଧସି ହେଇଯିବ, କିଛି କରିପାରିବନି। ସୋ ଆଜି ଡୋରି ଲାଗିଛି ପ୍ରଭୁଙ୍କର, ସହଦେବ ମହାପ୍ରଭୁଙ୍କର। ଆସିକିରି ଆମର ଏପଟେ ଟିକେ ବୁଲାବୁଲି ହେଉଛି। ଆଉ ଦେଖୁଛନ୍ତି ତ, ଖାଲି ଯୁଆଡ଼େ ଦେଖିବୁ ବାଲିମୟ, ଭୂମି ବାଲି କିଛି ନାହିଁ, ଖାଲି ବାଲି, only sand. What happened? Only sand. ଓ ପ୍ରଭୁ, କ'ଣ କରିବା? ଏତେ ଚାଲି ଚାଲି ଆଉ କିଛି ବଳ ଫଳ ପାଉନି। ଓ ହୋ ହୋ ହୋ, ହେ ସେଇ ଜାଗା ଦେଖନ୍ତୁ, ବିଲ ଟିକେ ଦେଖାହେଲା କି
ମୋ ବୋଉ।
ଏବେ ମନ୍ଦିରର ଚୂଳ ଦେଖନ୍ତୁ, ଆମେ କେତେ ବାଟକୁ ଆଇଛୁ ଆପଣଙ୍କ ଏଇଥିରୁ ଅନ୍ଦାଜ ଆସିବରି। ଦେଖନ୍ତୁ, ବାନା ଭାଙ୍ଗି ଯାଇଛି। ଯେଉଁଠି ଏଇଠି ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ଦୂରରେ ଆମେ ଆଇଚୁରି। କେତେ ଜଙ୍ଗଲ, କେତେ ଏମିତି ହେଇ ସାଇଡ଼୍ ହେଇ ଆମେ ଆଇଚୁରି। ତ ଚାଲିଛୁ, ଯୁଆଡ଼େ ଯେତେ ବାଟ ଯିବୁ ଆଉ ନା କ'ଣ କହୁଛ? ଚାଲ, ଏମିତି ବୁଲା ହେଉଛି। ଆଉ ଏଇଆ ଯେ ଆମ ହାତରେ କିଛି ବାଘ ଭାଲୁ ନ ପଡ଼ନ୍ତୁ, କାରଣ ଏପଟେ ବି କିଛି ଅସମ୍ଭବ ନ ହେଇପାରେ, କାରଣ ଗଧିଆ ଭାଲ
ହାତରେ ବଳ ବି ଅଛି, ଆମେ
ଜୋସ୍ ଅଛି, ମାରିକିରି ଏକାଥରେ ବଙ୍କା କରିଦେବା ମୁହଁ।
ବ୍ୟାଚଲର ଟୋକା।
ବାନ୍ଧି ବୁନ୍ଧି ହେଇକି ଅଛି ତ, ସେଥିପାଇଁ କହୁଛି ବ୍ୟାଚଲର ଟୋକା ପୁରା
ଏଇଥିରୁ କ'ଣ ସାଉଣ୍ଡ ହେଲା?
ସାଉଣ୍ଡ ହେଉଛି। ଏଇପଟ ଫୋକସ୍ କର, ଏଇପଟଟା କାହିଁ ଫୁସୁ ଫୁସୁ ହେଲା? ବିଲୁଆ ଫିଲୁଆ ଠିଆ ଥାଇପାରନ୍ତି, ଆଉ କ'ଣ କରିବା? ଏ ଜଙ୍ଗଲ କୁଆଡ଼େ ଯୁଆଡ଼େ ଆମେ ଖାଲି ବାଲି, କ'ଣ କରାଯିବ? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠୁ ଆଉ କ'ଣ ବାଟ ଫାଟ କିଛି ଦେଖାହେଉନି। ହଁ, ଏଠି ଗୋଟେ ଗଞ୍ଜି, ଏ ଭଗବାନ, ଏଠି କ'ଣ ଗଞ୍ଜି ପଡ଼ିଛି? କିଛି ବୁଝା ପଡ଼ୁନି। ଗୋଟେ ବାଟ ଅଛି ନାଇଁ ସାଙ୍ଗମାନେ, ଆଉ ଏଠୁ ନାହିଁ, ଆଗକୁ ବାଟ ବନ୍ଦ। ସେପଟେ କିନ୍ତୁ ବିଲ ଫିଲ ଅଛି ନା ରେ? ଟୋଟାଲ ଦେଖେ ବିଲ।
ବିଲ ଅଛି, ଗାଁ ସେପଟେ ଘର।
ଘର ଫର ଅଛି, ବିଲ ଅଛି, ଦେଖାହେଉଛି ସାଙ୍ଗମାନେ ଦେଖନ୍ତୁ, ଅଛି। ଆଉ ଲୋକମାନେ ଚାଷବାସ କରୁଛନ୍ତି। ଆଉ କିନ୍ତୁ ଏଇଠୁ ଏତକ ଏରିଆ ପୁରା ପ୍ରଭୁଙ୍କ ଦୟାରୁ ବାଲି ହେଇଯାଇଛି। ସମୁଦ୍ର ଫମୁଦ୍ର ମାଡ଼ି ଆସିବ ନା, ସେଥିପାଇଁ ଲୋକ ଫୋକ ସବୁ ଚାଷବାସ କରୁଛନ୍ତି, ଦେଖାହେଉଛି। ହଉ, ଆମେ ଚାଲ ଏଥର ଫେରିଯିବା, ସନ୍ଧ୍ୟାବେଳେ ହେଇଯିବ, ଆମକୁ କିଏ ପୁଣି ନେଇଯିବ, ଆଉ କିଛି ତାର କିଛି ଠିକ୍ ଠିକଣା ନଥିବ। ଘର ଲୋକ ଆମକୁ ଅନେଇ ବଇଥିବେ। ଚାଲ। କିନ୍ତୁ ପ୍ଲେସ୍ ସାଙ୍ଗମାନେ ପୁରା ବଢ଼ିଆ ଲାଗିଲା। ଆଉ ଠାକୁରଙ୍କ ଜାଗା ତ ସେଠି ଅଛି, ମନ୍ଦିର ଦେଖାହେଉଛି। ଆଉ ଆମେ ତ ଏପଟେ ଆସି ବୁଲାବୁଲି କରୁଥିଲୁ। ଆଉ ଚାଲ, ଏବେ ଘରକୁ ଯିବା। Wow, so nice. ଆଉ ସୂର୍ଯ୍ୟ ଅସ୍ତ ଟାଇମ୍ ହେଇଗଲେ ଧୀରେ ଧୀରେ ତାଙ୍କ ଜାଗାକୁ ସିଏ ଚାଲିଯିବେ, ଆଉ ଆମେ ବି ଭୋଜନ କରିକି ଆମେ ବି ଆମ ବାଟରେ ଚାଲିବା ଆଉ ନା। ଚାଲ ସାଙ୍ଗମାନେ, ଆମେ ଟିକେ ଫେରିବା ବାଟରେ ପୁଣି ଆଉ ଥରେ ଦେଖାଉଛି ଯେ ଆମେ ଏଠି ଠିଆ ହେଇଛୁ। ଆଉ ଆପଣମାନେ ଦେଖନ୍ତୁ ଖାଲ କେତେ ବାଟ, କେତେ ବାଲି ସେ ନେଇଛନ୍ତି, ମାନେ ମୁଣ୍ଡ ଖରାପ। ଯେ ଏଠୁ ମୁଁ ବାଇଚାନ୍ସ ଖସିବି, ଆଉ କିଛି ରହିବନି। କ'ଣ କହୁଛ? କିଛି ରହିବ ଆଉ?
ମିଳିବନି।
ପୁରା ବାଲି ତ ପୋତି ହେଇଯିବ, ମାନେ ମିଳିବନି, ମାନେ ବାଲିରେ କିଛି ଅବଶ୍ୟ ହେବନି, କିନ୍ତୁ ପୋତି ହେଇଯିବା। ଚାଲନ୍ତୁ, ଆଉ ଇଏ ନ କରି ଯିବା, ଏଇପଟେ ଯିବା।
ଚାଲ, ଏଇପଟେ ଯା।
ଏଇପଟେ ଯିବା।
ତମେ, ମୁଁ କ୍ୟାମେରା ଧରୁଛି, ତମେ ଗଡ଼ି ଗଡ଼ି ଚାଲ।
ଭାଇ ଭାଇ, ଚୋରାବାଲି ଫୋରାବାଲି ଯଦି ଥିବ।
ରହିଥ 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 ରହିଥ।
ଏଇ କ'ଣ ଇଏ ହଉଛି, ପୋତି ହେଉଛି ଗୋଡ଼।
କିଛି ହବନି, କିଛି ହବନି, ଚାଲ। ପଡ଼ିଥାନ୍ତା ଡବ୍ ଖାଇକି ସେ ପଡ଼ିଥାନ୍ତା।
ପୁରା ଆଇଲୁରି ସାଙ୍ଗମାନେ, ପୁରା କେତେ ଦେଖନ୍ତୁ ଷ୍ଟ୍ରେଟ୍ ପୁରା ନା, ସେଥିପାଇଁ ଭୟ ଲାଗୁଥିଲା। ଡନ୍କୁ କେବେ ଭୟ ଲାଗେନି। ତ ବର୍ତ୍ତମାନ ଆଇଛୁରି ବାଲିରେ, ପାହାଡ଼ରେ ଆମେ ଡିଆଁ ମାରୁଛୁ। ଚାଲ, କମ।
ହେ।
କମ।
ବାଇକରେ ବି ଏତେ ଜୋସ୍।
ଭଗବାନ, ଆଉ ନାହିଁ।
ଆଉ ନାହିଁ, ଜୋସ୍ ପୁରା ଫୁସ୍ ହେଇଗଲା। ବର୍ତ୍ତମାନ ଭୋକ ଲାଗିଲାଣି ସାଙ୍ଗମାନେ, କ'ଣ ଯାଇ ଖାଇବା ଆଉ।
ଚାଲ।
ଚାଲ ଚାଲ। ଆରେ, ଚୋରଙ୍କର ମାନେ କୋଉ ଭଳିଆ ଗଲୁ ପ୍ରକୃତି ଅଛି, ସେଠି ଜାଳ ପକେଇ ଦେଇଛନ୍ତି। ଆଉ କ'ଣ ଆଉ କହିବୁ ଚୋରଙ୍କ ପ୍ରକୃତି? ଏଠି ଯେତିକି ବାଲି ଯାଇଛି, ଆକୁ ଦେଖିକି ମୋତେ ଅନୁମାନ କରାହେଉଛି ଆକୁ 100 ବର୍ଷ ହେଲା ଖାଇଛନ୍ତି। ଏତେ ନହେଲେ ଦେଖୁନାହାନ୍ତି କେତେ ବାଲି ଯାଇଛି। 100 ବର୍ଷ ନ ଖାଇଲେ ସରିବ? ଏ କେତେ ଲେଖା ବାଲି ସେ ଉଠେଇଛନ୍ତି, ମୁଁ ସେଇ କଥା ଭାବୁଛି। ତ ପରଧନ ଖାଇକିରି ତ ଏମିତି ବଡ଼ ହେଇଗଲେ ଗଲା, ଆଉ କ'ଣ? 100 ବର୍ଷ ନହେଲେ କେତେ ଭଣ୍ଡାର ପ୍ରକୃତି ଆମକୁ ଦେଇଛି, ସବୁ ଧ୍ୱଂସ କରିଦେଲେ। ଚାଲ, ଏବେ ମାଡ଼ି ଚାଲ, ଆଉ ଆମେ ନ ଦେଖି
ଦେଖ ଦେଖ, ଟିକେ ଉପରୁ ଚାଲ ଟିକେ ନାକୁ।
ଭଗବାନ, come on, come on, come on. ବର୍ତ୍ତମାନ ଆମେ ଏଇପଟେ ଆସିଛୁ, ସେପଟେ ଯିବା।
ହୁଁ, ଏପଟେ।
ବର୍ତ୍ତମାନ ଦେଖିପାରୁଥିବେ, ପୁରା ଟୋଟାଲ ଅନ୍ଧାର ହେଇଗଲା। ଆମ ଭାଇମାନେ ସବୁ ହାତ ଫାତ ଧୁଆ ଧୁଇ କରୁଛନ୍ତି। ଆସ। ଆଉ ରାତି ହେଇଗଲା କ'ଣ ବାବୁ?
କହନି।
କେଜାଣି।
ଏଠି ମଶା ତମେ ଜାଣିପାରୁଥିବେ।
ମଶା ହେଇଯାଇଛି ନା? ମଶା ତ ହେଲେ ତତେ ଭାରି ଭଳିଆ ହଉଛି। ଚାଲ, ମାଡ଼ି ଚାଲ। ସୋ ଆମେ ଧୁଆ ଧୁଇ ହେଇଗଲୁ ଏବେ। ପ୍ରସାଦ ପୁରା ଭୋଗ ସରିଯାଇଛି। ଚାଲିଲୁ, ଏବେ ଖିଆ ହବ, ତାପରେ ଚାଲିବୁ ଘରକୁ। ଆଉ ଅନ୍ଧାରରେ ବାଟଘାଟ କିଛି ଦେଖା ହଉନି ସାଙ୍ଗମାନେ। ଚାଲ।
ଲାଇଟ୍ ଅନ୍ କରିନ, ଲାଇଟ୍ ଅନ୍ କରିଦିଅ। ଲାଇଟ୍ ଅନ୍ ଏଟା।
କଲର ଝିକି ଝିକି। ହଁ, ଖାଇବାକୁ ବସିଲ, ମଶା ତ ଖାଉନ୍ତି ଯା।
ମଶା ଖାଇଯିବେ।
ଦିଏ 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 ରେ, ମଶା ଖାଇଗଲେ। ଲେମ୍ବୁ ଲେମ୍ବୁ ଦେଇଦିଅ।
ବାଲି ଟିକେ ଚୁପୁଡ଼ିକି ଖାଇଦବ।
ଆଉ ବର୍ତ୍ତମାନ ସବୁ ପିଲାମାନେ ଖାଇବାକୁ ଦିଆହେଲା ଆଉ।
ପଛପଟେ ପଛପଟେ ଗୋମାତା।
ଏଇ ସେ ସେଟ୍ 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 ଦେଇଦବା ଦାନା।
ହଁ।
ଖାଇଦବା, ପ୍ରଭୁ ମୁଣ୍ଡିଆ ମାରି ଖାଇଦବା। ମଶା ସାରିଦେବେ ତ। ମଶା ଦେଖାଯାଉଛି ତମକୁ?
ଦେଖ ଦେଖ, ଏଇଠି ଦେଖ ମଶା, ଏଇଠି ମଶା।
ମଶା। ଲେଟ୍ ନ କରି ଖାଇଦବା ସାଙ୍ଗମାନେ, କାହିଁ ମଶା ବହୁତ ହେଇଗଲେ।
ମୁଁ ଜାଣିଲି।
ଚାଲନ୍ତୁ, ଖିଆ ପିଆ ସବୁ ସରିଗଲା। ଚାଲ, ତମେ ରହିବ ଏଇଠି, ମଶାଟା ଅନୁସାରେ ରହିବ।
ହଁ।
ହେ ପ୍ରଭୁ, ଦେଖୁନୁ ଦେଖୁନୁ, ହେ ପ୍ରଭୁ, ଆଜି ହେଇଗଲା। ଆଜି ଆସିଥିଲୁ, ଏଠି ଭୋଗ ଖାଇଲୁ କି ମଶା! ହେ ପ୍ରଭୁ। ବସ ବସ ପପୁ ବାବୁ, ବସ। ଚାଲିଲୁ ଘରକୁ। ଭୋଗ ହେଇଗଲା, ରାତି ହେଇଗଲା, ସବୁ ହେଇଗଲା, ଖିଆ ପିଆ ହେଇଗଲା। ବର୍ତ୍ତମାନ ଘର ଆଡ଼େ ଗମନ। ଚାଲ। କାଟିଦିଅ।